ଛାତ୍ରଛାତ୍ରୀମାନଙ୍କୁ ସୋୟାବିନ୍ ତରକାରୀ ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରରେ ଭୋଜି କରି ଚିଙ୍ଗୁଡି ମାଛ ଝୋଳ ଖାଇବା ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। କୋମଳମତି ଶିଶୁମାନଙ୍କୁ ଏହା କଠୋର ଆଘାତ ଲାଗିଛି। ତା ସହିତ ଅଭିଭାବକଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2 ଦିନ ଧରି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଉକ୍ତ ଘଟଣାରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଘଟଣାର କ୍ଷେତ୍ରୀୟ ତଦନ୍ତ କରିବା ସହିତ ରିପୋର୍ଟ ଦାଖଲ କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସିଆର୍ସିସିଙ୍କୁ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ସ୍ଥିତ ସରସ୍ୱତୀ ନୋଡାଲ ସ୍କୁଲରେ ଗତ ଶୁକ୍ରବାର ଦିନ ଛାତ୍ରଛାତ୍ରୀମାନଙ୍କୁ ସୋୟାବିନ୍ ତରକାରୀ ଦିଆଯାଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଛ ଝୋଳ ଖାଉଥିଲେ। ସନ୍ଦେହ ଜାତ ହେବାରୁ ଜଣେ ଅଭିଭାବକ ସ୍କୁଲ ପରିସରକୁ ଆସି ଦେଖନ୍ତି ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଙ୍ଗତ ପକେଇ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି। ଏହାର ପ୍ରତିବାଦ କରିବାରୁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଲଟା ଜବାବ ମଧ୍ୟ ଦେଇଥିଲେ। ଆମେ ଖାଇଲେ ସିନା ପିଲାମାନଙ୍କୁ ପାଠ ପଢ଼ାଇବୁ।
ସାରେ, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ଦିଦି, ଦିଦି।
ଆମେ ସିନା ଖାଇଲେ ଆପଣ ପିଲା ପାଠ ପଢ଼େଇବୁ। ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା ଖାଇକି ଯାହା ପଢୁଛି ସେଇ ମାଛ ତରକାରୀ।
ନାଇଁ, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ନାଇଁ ତ?
ଏହା କହି ଘଟଣାକୁ ଏଡ଼ାଇ ଦେଇଥିଲେ, ଯାହାର ଭିଡିଓ ଉତ୍ତୋଳନ କରି ସମ୍ପୃକ୍ତ ଅଭିଭାବକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
କ'ଣ ଖାଇଲୁ? ମିଲ୍ ମେକର। ତମେ ସବୁ ସୋୟାବିନ୍ ଝୋଳ ଖାଉଛ ଆଉ ସାର୍ ଏଠି ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି। ସାର୍ ଚିଙ୍ଗୁଡ଼ି
ଶିକ୍ଷାଦାନକୁ ଆଜିର ଦିନରେ ସମ୍ମାନ ଦିଆଯାଇଥାଏ। ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ବୋଲି ସମ୍ବୋଧନ କରାଯାଇଥାଏ। ହେଲେ ଏହି ଗୁରୁ ଯେ ଏପରି ଲୋକଲଜ୍ଜା ଅପରାଧ କରିବେ, ତାହା କେବେ ଆଶା କରିନଥିଲେ। ଶିକ୍ଷା ବିଭାଗର ସମସ୍ତ ନୀତି ନିୟମରେ ବନ୍ଧା ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏହି ଘଟଣା ପିଲାମାନଙ୍କ ପ୍ରତି ମାନସିକ ନିର୍ଯାତନା ସୃଷ୍ଟି ହୋଇଥିବା ବେଶ ଅନୁମେୟ। ଅଭିଭାବକମାନେ ଏନେଇ ନଛୋଡ଼ବନ୍ଧା। ସେମାନଙ୍କ ବିରୋଧରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।